1ରୁ ନୂତନ ଟିକାକରଣର ପ୍ରଭାବୀ କାର୍ଯ୍ୟକାରିତା ଲାଗି ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ କେନ୍ଦ୍ର ସରକାର ଜାରି କରିଛନ୍ତି ଗାଇଡ୍ଲାଇନ୍। ଘରୋଇ ଡାକ୍ତରଖାନା, ଶିଳ୍ପ ପ୍ରତିଷ୍ଠାନ ଦ୍ୱାରା ମିଶନ ମୋଡ୍ରେ ଅତିରିକ୍ତ ଘରୋଇ କୋଭିଡ ଟିକାକରଣ କେନ୍ଦ୍ର ବା ସିଭିସି ପାଇଁ ପଞ୍ଜୀକରଣ ପାଇଁ ପରାମର୍ଶ ଦିଆଯାଇଛି। ଟିକା କିଣିଥିବା ଡାକ୍ତରଖାନାଗୁଡ଼ିକର ସଂଖ୍ୟା ଏବଂ କୋୱିନ୍ରେ ସେମାନେ ଘୋଷଣା କରିଥିବା ଷ୍ଟକ୍ ଏବଂ ଦର ଅନୁଧ୍ୟାନ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ସିଧାସଳଖ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଦ୍ୱାରା ଟିକା କିଣିବାକୁ ପ୍ରାଥମିକତା ଭିତ୍ତିରେ ନିର୍ଣ୍ଣୟ କରାଯିବ। 18ରୁ 45 ବର୍ଷ ବୟସ ବର୍ଗର ପାଇଁ କେବଳ ଅନଲାଇନ୍ ପଞ୍ଜୀକରଣ ସୁବିଧାର ପ୍ରଚାର କରାଯିବ। ସିଭିସି ଗୁଡ଼ିକରେ ଭିଡ଼ ପରିଚାଳନା ପାଇଁ ଆଇନ ଶୃଙ୍ଖଳା କର୍ତ୍ତୃପକ୍ଷଙ୍କ ସହିତ ସମନ୍ୱୟ ସ୍ଥାପନ କରିବାକୁ ପରାମର୍ଶ ଦିଆଯାଇଛି। ଅକ୍ସିଜେନ୍ ବେଡ୍, ଆଇସିୟୁ ବେଡ୍ ଏବଂ ଅକ୍ସିଜେନ୍ ଯୋଗାଣର ଯଥେଷ୍ଟ ମାତ୍ରା ସୁନିଶ୍ଚିତ କରିବା ସହିତ ଶଯ୍ୟା ଆବଣ୍ଟନ ଲାଗି କଲ୍ ସେଣ୍ଟର ସେବା ଆରମ୍ଭ କରିବାକୁ ମାର୍ଗଦର୍ଶିକାରେ କୁହାଯାଇଛି। ଉଚିତ ପ୍ରଶିକ୍ଷଣ ପ୍ରାପ୍ତ ଯଥେଷ୍ଟ ସଂଖ୍ୟକ କର୍ମଚାରୀଙ୍କୁ ନିୟୋଜିତ କରିବା ଲାଗି ନିର୍ଦ୍ଦେଶ ରହିଛି। ମୌଳିକ ଭିତ୍ତିଭୂମିର ଅଭାବ ଥିବା ଜିଲ୍ଲାରେ ରୋଗୀଙ୍କୁ ଅନ୍ୟ ଜିଲ୍ଲାରେ ପହଞ୍ଚାଇବାକୁ ଅତିରିକ୍ତ ଆମ୍ବୁଲାନ୍ସ ନିୟୋଜିତ କରିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ହୋମ୍ ଆଇସୋଲେସନରେ ଥିବା ରୋଗୀଙ୍କୁ ଟେଲିମେଡିସିନ ପ୍ରଦାନ ବ୍ୟବସ୍ଥା କରିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।